ଆମର ଏ ଯେଉଁ ନବରାତ୍ରି ପ୍ରୋଗ୍ରାମ ଚାଲିଛି, ମା ଦୁର୍ଗାଙ୍କର ସେ ଯେଉଁ ନଅଟି ଅବତାରର ପୂଜା, ଇଏ ହେଉଛି ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଅଖଣ୍ଡ ଯଜ୍ଞ, ତା ସହିତ ଅଖଣ୍ଡ ଓମକାର ମଧ୍ୟ ଚାଲିଛି। ଆପଣ ଏବେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେଉଁ ହରିହାଟ ଚାଲିଥିଲା, ଏଠି ହଜାର ହଜାର ଲୋକ ଆସି ଏଇ ହରିଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇ ହରିଙ୍କ ପ୍ରତି ମନ ଢାଳିବା ତଥା ଆଧ୍ୟାତ୍ମିକତାର ବିକାଶ ଦିଗରେ ଗତି କରିବା ପାଇଁ ସମସ୍ତେ ଉଚ୍ଛନ୍ନ ଏବଂ ସମସ୍ତଙ୍କ ନିକଟରେ ଯେଉଁ ଆଧ୍ୟାତ୍ମିକତା ସତ୍ତା ଉନ୍ନତି ହେବ, ତା ପାଇଁ ଆମେ ମଧ୍ୟ ଯଥା ପ୍ରଚେଷ୍ଟା ଜାରି ରଖିଛୁ ଏବଂ ସମସ୍ତେ ଚେଷ୍ଟା କରିବା। କେବଳ ଆମେ ନୁହଁ, ଆପଣମାନେ ସମସ୍ତେ, ଏଠି ଯେତେ ଲୋକ ସମସ୍ତେ ମିଶିକି ଚେଷ୍ଟା କରିବା, ଯେଭଳି ଭାବରେ ଆମମାନଙ୍କର ଈଶ୍ୱରଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, ତାକୁ ପ୍ରାପ୍ୟ କରିବା ହେବ ମୁଖ୍ୟ କାମ। ତା ସହିତ ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରକୁ ଜୀବନରେ ରଖି ଆମେ ଯୋଗ, ପ୍ରାଣାୟାମ, ଯାହାକି ହେଉଛି ଉତ୍ତମ ମାଧ୍ୟମ ଭଗବାନଙ୍କୁ ପାଇବାର, ସେଇଭଳି କାର୍ଯ୍ୟରେ ସଦା ଲିପ୍ତ ରହିବା, ଏ ହେଉଛି ଆଶ୍ରମର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିନ୍ତ ଭାବରେ ଆଶ୍ରମ ତରଫରୁ ଏବଂ ଆମର ଏ ଯେଉଁ ମେଡ଼ିକାଲ ସୁବିଧା ଲୋକଙ୍କୁ ଯୋଗାଯାଉଛି, ଯାହାଦ୍ୱାରା କି ଲୋକ ଉପକୃତ ହେଉଛନ୍ତି, ଅଧିକ ଲୋକ ଆସୁଛନ୍ତି, ଅଧିକ ସଂଖ୍ୟାରେ ଏଠି ଆସୁଛନ୍ତି ଏବଂ ସେମାନଙ୍କର ଉପଚାର ପାଇ ଡାକ୍ତରମାନଙ୍କର ସମ୍ପୂର୍ଣ୍ଣ ରୂପେ ପରାମର୍ଶ ନେଇ ସେମାନେ ଖୁସିରେ ଯାଉଛନ୍ତି ଏବଂ ସେମାନଙ୍କର ରୋଗ ଭଲ ହେବା ପାଇଁ ମଧ୍ୟ କଟକ ଯାଇ ବା ଭୁବନେଶ୍ୱର ଯାଇ ସେଇ ପର୍ଟିକୁଲାର ଡକ୍ଟରଙ୍କୁ ଦେଖା କରିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ସୁବିଧା କରାଯାଇଛି।
Press the subscribe button to stay updated.